ସାଙ୍ଗରେ ଯାଉଛି, ମତେ କିଛି ଏତେଟା କିଛି ଜଣା ପଡୁନି।
ଏଇଟା ହଉଛି ଲାଡୁଲର ପ୍ରଥମ ଫ୍ଲାଇଟରେ ସେ ବସିକି ଯାଉଛି। ପାଖରେ କାନ୍ଧରେ ଶୋଇକି ପୁରା ଭୁବନେଶ୍ୱରରୁ ଶୋଇଲା, ହାଇଦ୍ରାବାଦରେ ଉଠିଲା। ବର୍ତ୍ତମାନ ଆମେ ଆସିକି କ୍ୱାର୍ଟରରେ ପହଞ୍ଚିଗଲୁ। ପ୍ରଥମେ ଆମର ଦେଖା ହେଲା ହାଇଦ୍ରାବାଦରେ, ମାନେ କ୍ୱାର୍ଟରରେ ସର୍ବଜିତଙ୍କ ସହିତ।
ତୋର ଜିନିଷ ସବୁ ଖାଇଦବୁ ନା?
ଏଗୁଡ଼ା ତାର ଭାରି ପ୍ରିୟ। ସବୁ ମିଶିଗଲୁ। ଏ ଗୋଟେ ବ୍ଲାଙ୍କେଟ, ଆଉ ଗୋଟେ ବ୍ଲାଙ୍କେଟ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ପୁରା ସକାଳ 6ଟା, ରାତି 3ଟାରୁ ଉଠିକି ସବୁ କାମ ସରିଲାଣି, କାହିଁକିନା ଆଜି ଆମେ ସମସ୍ତେ ମିଶିକି ହାଇଦ୍ରାବାଦ ଯାଉଛୁ। ଆଉ ସବୁଥର ଅପେକ୍ଷା ମୋର ବି ଶାଢ଼ୀ ପିନ୍ଧାରେ ଟିକେ ଡିଫେକ୍ଟ ରହିଯାଉଛି, କଣ କରିବି?
ମମି ଆଡଜଷ୍ଟ କରିବ।
ମମି ଟିକେ ଆଡଜଷ୍ଟ କରିଦେବେ। ଆଉ ଏଇ ଶାଢ଼ୀଟା ସାଙ୍ଗମାନେ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ସିମ୍ପଲ ଅଛି, ପୁରା ଆରାମସେ ପିନ୍ଧି ହେଉଛି, ଭଲ ଲାଗୁଛି ପିନ୍ଧିବାକୁ। ଆଉ ମୋ ଭଳିଆ ଝିଅଙ୍କ ପାଇଁ ତ ଏଗୁଡ଼ା ଦରକାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଯଦି ଏଇ ଶାଢ଼ୀଟା ଯଦି ଆପଣମାନଙ୍କର ଦରକାର, ମୁଁ ତାର ଲିଙ୍କ ବି ଟ୍ୟାଗ୍ କରିଦେବି, ସେଠି ଯାଇକି କିଣିପାରିବେ ଅନଲାଇନ୍ ଶାଢ଼ୀ। ହଁ।
ଫାଇନାଲି ଆଜି ଆମେ ହାଇଦ୍ରାବାଦ ବାହାରୁଛୁ। ଆଉ ଯେହେତୁ ସାଙ୍ଗରେ ଯାଉଛି, ମତେ କିଛି ଏତେଟା କିଛି ଜଣା ପଡୁନି, କିନ୍ତୁ
ଆସିଲା ବେଳକୁ ଟିକେ ମମି
ଯାହା ହଉଛି ସେଟା ମୋ ଭିତରେ ବିତୁଛି। ଆଉ କଣ କରିବା, 10 ମାସର ଅନ୍ତ ଘଟିଲା ଆଉ।
10 ମାସ ବାହାଘର ପରେ ଏତେ ଦିନ ରହିନଥିଲି।
ଆଉ ବି ଆଗକୁ ଏମିତି ରହିବ କି ନାହିଁ ତା ବି ସନ୍ଦେହ। ଆଉ କଣ କରିବା, ଦେଖାଯାଉ, ସମୟ କହିବ କଣ ହଉଛି ଆଉ।
ରହିବି। ଆଜି ବାରବାଟୀ ଘରୁ ଏଠି ମମି ବାପା ଏଇଠି ରେଡି। ଆଉ ଏଇଠି ଲାଡୁଲ ମ୍ୟାଡାମ। ଆଉ ଚାଲ ଚାଲ ଚାଲ। ସକାଳେ ଖାଇବା ଏଇଠି ଖାଇଛୁ ଇଡଲି, ବରା, ତରକାରୀ। ମୁଁ ଖାଇସାରିଲା ପରେ ମମି ଖାଇବ। ବର୍ତ୍ତମାନ ଆମେ ଏୟାରପୋର୍ଟରେ। ମମି ବି ଟିକେ ଫଟୋ। ଏଇଟା ହଉଛି ଲାଡୁଲର ପ୍ରଥମ ଫ୍ଲାଇଟରେ ସେ ବସିକି ଯାଉଛି। ଆମେ ଏବେ ଭିତରକୁ ଯାଉଛୁ, ଦେଖାଯାଉ ଲାଡୁଲ କଣ କରୁଛି, କାନ୍ଦୁଛି କି କଣ। ତା କାନ ପାଇଁ ତ ତୁଳା ନେଇକି ଆସିଛୁ, ଦେଖାଯାଉ। ସାଣ୍ଡୱିଚ ଖାଉଛି ମମି, ବାବା ସେଠି କଫି ପିଉଛନ୍ତି। ମମି ଆଉ ଗୋଟେ ପରେ ପିଇବେ। ମମିକୁ କଫି ଆସିନି।
ଲାଡୁ ଶୋଇପଡ଼ିଛି।
ମମି ଏଠି ପିଉଛନ୍ତି କଫି।
ରାୟବାହାଦୁର କଣ ଖାଉଛନ୍ତି? ଲାଡୁ ତ ପୁରା ଶୋଇଛି ନିଦ।
ଲାଡୁଲ ଆସିଲା ବେଳେ କାନ୍ଦିଲା, ମାନେ ପୁରା ଭେମ୍ବା ରଡି।
କେତେ ଦି
ତାଙ୍କ ପାଖରେ ଥିଲା, ତାଙ୍କ ପାଖରେ ଥିଲା। ତାପରେ ମମି ଉପରେ ଶୋଇଛି ଶୋଇଛି। ମମି ବେକ ଆଜି ରକା ବସିଯିବ, ମାନେ ଅଧୈର୍ଯ୍ୟ। ବର୍ତ୍ତମାନ ଆମେ ହାଇଦ୍ରାବାଦରେ ପହଞ୍ଚିଗଲୁ। ଏବେ ଲାଡୁଲ ମ୍ୟାଡାମ ଉଠିଲେ, ପୁରା ଗୋଟେ ପୋଜରେ ଶୋଇକି ପୁରା ଗାଲ ନାଲି ପଡିଯାଇଛି। ଏପଟେ ମାମା ହେଇ ଟିକେ ନାକୁ ଖାଲି ଯାହା କାନ୍ଦା ହେଇଥିଲା। ତାପରେ ପୁରା ମମିଙ୍କ ପାଖରେ କାନ୍ଧରେ ଶୋଇକି ପୁରା ଭୁବନେଶ୍ୱରରୁ ଶୋଇଲା, ହାଇଦ୍ରାବାଦରେ ଉଠିଲା।
ସେଇଟା ପୁଣି ମୋ ପାଖକୁ ଆସିବା। ଲ୍ୟାଣ୍ଡ କଲା ପରେ ଉଠିଲା।
ତାପରେ ଯାହା ହଉ, ମୁଁ ତ ଭାବୁଥିଲି ଆଜି ପୁରା କାନ୍ଦିକି ଫଟେଇବ, ଭାରି ଟେନସନ।
ଅନ୍ୟ ଛୁଆମାନେ କାନ୍ଦୁଛନ୍ତି, ଯାହା ହଉ ସେ କାନ୍ଦିନି, ସେ ଭଲରେ ପହଞ୍ଚିଗଲା, ଜମା ବି ହଇରାଣ କରିନି।
ଆମେ ମାନେ ଆସିକି ତ ଏଇନା ପହଞ୍ଚିଗଲୁ। ମମି ଏଇନା ଗୋଟେ କଣ କହୁଥିଲେ ଯେମିତି ମତେ କେତେ ମାସ ତଳେ? 10 ମାସ।
ତାକୁ ଏବେ ଓହ୍ଲେଇଲା ବେଳେ ମୁଁ ସେୟା ତାକୁ କହିଲି ଲୁଇନାକୁ, ମୁଁ କହିଲି 10 ମାସ ତଳେ ତତେ ନେଇଥିଲି କେମିତି ଅବସ୍ଥାରେ, ଆଣିକି ଛାଡୁଛି କେମିତି ଅବସ୍ଥାରେ।
ତାକୁ ଟିକେ ଦେଖେଇ ଦିଅ।
ସେତେବେଳେ ପୁରା ଅଲଗା ଦିଶୁଥିଲା।
ପବନିକି ଟିକେ ଦେଖା।
ଆଉ ଏଇଖିଣା ତାକୁ ପୁରା ଛାଡିଛି, ଏକଦମ ପୁରା ସ୍ଲିମ୍ ହେଇ ପୁରା ତାକୁ ପୁରା ତା ଝିଅ ଫିଗର ଫେରେଇ ଦେଇଛି। କିନ୍ତୁ ମତେ ହିଁ କଷ୍ଟ ଲାଗୁଛି ବେଶୀ ଆଉ।
କାଇଁ, ଏଇଟା ଆମର ଅଛନ୍ତି ଏଠି ଆସୁଛନ୍ତି ମମି, ବାପା, ରାୟବାହାଦୁର ବାବୁ, ଲାଡୁଲ। ମୁଁ ଏଠି ଟିକେ ଜଗିଥିଲି, ସବୁ ରଖା ରଖି ହେଇକି ସେଇଠି ଯାଇଥିଲେ ସେ ବ୍ୟାଗ୍ ଆଣିବାକୁ।
ମମି କହିଲେ ମୁଁ ଗଡେଇ ଗଡେଇକି ନେଇକି ଆସିବି।
ଆଉ ହଁ, ଏରିଆ ଫାଙ୍କା ଏ ନାଇଁ, ଆମ ଏରିଆ ଏଇଟା। ଏବେ ଯିବା।
ଏବେ ଯିବା ଆଉ।
ଚାଲ।
ଏଇଠି କ୍ରିସମାସ ଟ୍ରି ଆକ୍ଚୁଆଲି ତିଆରି ହେଉଛି। ଲୁଇ ଆସିଥିଲା ବହୁତ ଭିଡ଼ିଓ କରିବାକୁ, ଦେଖିଲା ବେଳକୁ ତିଆରି ହେଇଛି, କମ୍ପ୍ଲିଟ୍ ହେଇନି।
ଗୋଟେ ଫଟୋ ବି।
ଚାଲିଛି ତିଆରି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି କ୍ୱାର୍ଟରରେ ପହଞ୍ଚିଗଲୁ। ଏଇଟା ତ ଆପଣ ମାନେ ଆଗରୁ ଏଇ ଜାଗା ଦେଖିଥିବେ, ମାନେ 10 ମାସ।
ନମ୍ବର ଅଛି ନା?
4/18 କ୍ୱାର୍ଟର ଭିତରେ ଯାଇ ଦେଖିବା ରାୟବାହାଦୁର ବାବୁ ଘରର ଅବସ୍ଥା କେମିତି କ'ଣ ରଖିଛନ୍ତି।
ଲାଡୁଲ ତ ତାର ଶୋଇଛି ଆଉ।
ଲାଡୁଲ ଶୋଇଛି, ଆସନ୍ତୁ ଯିବା। ଘରର ଅବସ୍ଥା କୋଉ ଭଳିଆ। ତଥାପି ମାନେ ସେ 10 ମାସ ଏତେ ବି ଇଏ ହେଇନି, କିନ୍ତୁ ଯାହା ହେଲେ ବି କୁଆଡ଼େ କଲର ଫଲର ଦିଆ ହେଇଛି, କିନ୍ତୁ ଏଇ ସବୁ ଜିନିଷ ଟିକେ ଭଲ ଭାବରେ ଦେଖେଇଦେଲା। ଏପଟେ କ୍ୟାମେରା ଟିକେ ବୁଲେ, ଡାଇନିଂ ଟେବୁଲ ଇଏ।
ଏଇଟା କଲର ଦିଆହେଇଥିଲା ବୋଲି ସବୁ ଜିନିଷ ସେଠି ଥୁଆ ହେଇଛି।
ଦେଖିଆ।
ଗୋଟେ ଦିନରେ ସଜାଡ଼ି ହେଇଯିବ ଆଉ।
ଗୋଟେ ଦିନରେ ଆମେ ସଜାଡ଼ିକି ଆପଣମାନଙ୍କୁ ଦେଖିବୁ। ଆମେ ମାନେ ଆସିକି ପହଞ୍ଚିଲୁ। ପ୍ରଥମେ ଆମର ଦେଖା ହେଲା ହାଇଦ୍ରାବାଦରେ, ମାନେ କ୍ୱାର୍ଟରରେ ସର୍ବଜିତଙ୍କ ସହିତ। ଲାଡୁଲି ବି ପଳେଇଲା ତାଙ୍କ ପାଖକୁ। ଲାଡୁ ଚିହ୍ନି ଯାଇଛି। ତ ପହଞ୍ଚିଥିଲୁ ଏଠି। ଯେହେତୁ ଖାଇବା ଆମେ ରୋଷେଇ ତ ଷ୍ଟାର୍ଟ ହେଇନି, କରିବାଟା ବି ବହୁତ ସମୟ ଲାଗିବ, କାହିଁକିନା ଘର ଦ୍ୱାର ଯେମିତି ପୁରା ପୋଛାପୋଛି ନହେଲା ଯାଏଁ। ଏଇଠି ଆମେ ରାୟବାହାଦୁର ବାବୁ ଯାଇକି ଆଣିଥିଲେ ଭାରି ବିରିୟାନୀ ଟିକେ। ହାଇଦ୍ରାବାଦ ତ ଫେମସ୍ ଆମର ବିରିୟାନୀ, ଚିକେନ ବିରିୟାନୀ ଆଉ ରାଇତା ଖିଆ ଚାଲିଛି। ଆଉ ମମିଙ୍କର ତ ଜାଣିଛନ୍ତି ଭେଜ୍, ଆଜି ରବିବାର, ମମି ଏଇଠି ଖାଇବେ ଭେଜ୍ ବିରିୟାନୀକୁ ରାଇତା। ଲାଡୁ।
ମୋର ଭେଜ।
ହଁ, ଲାଡୁଲ ତା ଲାଡୁଲର ମମିଙ୍କର ଭେଜ୍। ଆଉ ଘର ଦ୍ୱାର ତ ଟିକେ ସଜାଡ଼ା ସୁଜଡ଼ି ହେଲା ପରେ ଫାଇନାଲ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କେମିତି ଲାଗୁଛି ମମି? ହଁ, ଚଳିବ। ସେ ଚାହିଁଛି ଲାଡୁଲ, ଖାଲି ନିଜେ ଖାଇଲା ବେଳେ ଚାହୁଁଛି। ମୋର ବି ବହୁତ ଦିନ ହେଲା ପରେ ମୁଁ ଆଜି ଖାଉଛି ଏଇ ଜାଗାର ବିରିୟାନୀ। ଟିକେ ଖାଇବା ଖାଇକି।
ପିସ୍ତା ହାଉସ୍ ବିରିୟାନୀ ଭଲ ଅଛି।
ଭଲ ପୁରା ନର୍ମାଲ, ବେଶୀ ମସଲା ନାହିଁ।
ଘରେ ତ ବର୍ତ୍ତମାନ ଲାଡୁଲକୁ ଦେଖା କରିବାକୁ ଆସିଛି। ଗୋଟେ ଆଣିଛି ପୁରା ଡକ୍ଟର ଜିନିଷ, ଏରା ସବୁ ଖାଇଦବୁ ନା?
ଏଗୁଡ଼ା ତାର ଭାରି ପ୍ରିୟ। ସବୁ ସବୁ ସେ ଖାଉଛି, ପାଟିରେ ପୁରଉଛି। ତାପରେ ଏଇ ସବୁ ଛୋଟ ଛୋଟ ଜିନିଷ ତାର ଭାରି ପସନ୍ଦ।
ଟେଷ୍ଟ କରିବୁ, କରିବୁ ନା?
ତ ବର୍ତ୍ତମାନ ସମସ୍ତେ ଟିକେ ଚା ପିଉଛନ୍ତି, କାହିଁକି ନା ମମିକି ଟିକେ ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇନି, ଶୀତ କଲାଣି ଆଉ ସନ୍ଧ୍ୟାବେଳ ଶୀତ ହେଇଛି ଆଉ।
ଭରତ, ଚା ଭଲ ହେଇଛି?
ବହୁତ ଟେଷ୍ଟି।
ଏଇନା ଚାଟା ପୁରା ଆବଶ୍ୟକ ଥିଲା, କିନ୍ତୁ ଚା ସାମଗ୍ରୀ କିଛି ନଥିଲା।
କିଛି ନଥିଲା।
ସାଙ୍ଗେ ସାଙ୍ଗେ order
ଏଇନା main ଜିନିଷ ଗୋଲମରିଚ ଗୁଣ୍ଡଟା ନାହିଁ। ଆଉ ଥରେ ଆଉ ଭରତ ଆସିବେ, ଭଲସେ ଚା କରିକି ଦିଆହବ ଭରତ।
ଭରତ ସବୁଦିନ ସନ୍ଧ୍ୟାବେଳେ ଆସିବ, ଲାଡୁଲକୁ ବୁଲେଇବାକୁ ନବ।
ଆଉ ରିସର୍ଚ୍ଚ କୁଆଡେ ଯିବ?
ଖାଲି ଆଜି ବାବା ବାବା ହଉଛି ଆଉ।
ଲାଡୁଲ ଆଜି ବାବା ବାବା ହଉଛି ଖାଲି। ତ ସାଙ୍ଗମାନେ, ବର୍ତ୍ତମାନ ମମି ଆଉ ରାୟବାହାଦୁର ବାବୁ ଟିକେ ଯିବେ ମାର୍କେଟ। କୋଉଠି ଯିବ? ଏଇ ଡିମାର୍ଟ ପାଖାପାଖି ଯାଇକି କିଛିଟା ସପିଂ କରିବେ। ସପିଂ ମାନେ ଏ ଝିଅର କିଛିଟା ଜିନିଷ, ମାନେ ଯୋଉଟା ନିହାତି ଆବଶ୍ୟକ, କିଛି ଆସିନି। ଅନଲାଇନ୍ ତ ଗଲେ ବହୁତ ଲେଟ୍ ହବ, ସେଥିପାଇଁ ଏବେ ଯାଇ କିଣି ଦେଖିବେ, ଯଦି ମିଳିଲା ଆଣିବେ, ନହେଲେ ଦେଖିବା ପାଇଁ ଯିବେ ନା ଆଉ।
ଲାଡୁଲ ଯିବ ନା ଲାଡୁଲ?
ଲାଡୁଲ ଖାଲି ଆନା ମମିଙ୍କ ପାଖକୁ, ମାନେ ଖାଲି ଦୌଡୁଛି। ଆଉ ତ ଅଳ୍ପ ଦିନ ରହିବୁ, ତାପରେ ଆମ ପାଖରେ ରହିବାକୁ ତୁ ପଡିବ।
ବେଶୀ ମାୟା ଲଗଉଛି, ବେଶୀ ଚଣ୍ଡୀ।
ଏବେ ଯିବେ, ଆମେ ବାପା ମୁଁ ଲାଡୁଲ ଏଠି ଅଛୁ।
ଆମେ ଯାଇକି ଘଣ୍ଟେ ଭିତରେ ପଳେଇ ଆସୁଛୁ।
ଘଣ୍ଟେ ଭିତରେ ଆସନ୍ତୁ, କ'ଣ କ'ଣ ଆଣିବେ ପୁଣି ଦେଖାହବ। ତ ଏଇଠି ଆମର ଟିକେ ଦୋସା ଆସିଛି, ବାପା ଖାଉଛନ୍ତି, ଆମେ ଏଇନା ଖାଇବୁ। ଏପଟର ଦୋସା।
ହାଲକା, ହଁ। ସେପଟେ ଆମର ଏତେ ବଡ ବଡ ଦୋସା।
ଏପଟେ ଏଡ଼ିକି ଏଡ଼ିକି।
ଏଠି ଛୋଟ ଛୋଟ। ନା, ଏଠି ବଡ ଦୋସା ବି ମିଳୁଛି।
ଖାଉନାହାନ୍ତି? ଖାଇକି ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି।
ଖାଇବା।
ଖାଉନାହାନ୍ତି?
ବାପା ଖାଇକି ପଚାରୁନୁ କେମିତି।
ବାପା କେମିତି? ହଁ ବାପା।
ବଢିଆ।
ମସଲା।
ବଢିଆ ଟେଷ୍ଟ, ମସଲା।
ଟେଷ୍ଟ। ଆମର ଗଦେ ଆଳୁ ଥାଏ।
ଏଇ
ଏଥିରେ ନା ଆଳୁ ନାହିଁ। ହଁ ବାପା, ଏଇଥିପାଇଁ ମୋ ମନ ଦୁଃଖ ହେଇଯାଏ, ଏଇଥିପାଇଁ ମୋ ମନ ଦୁଃଖ ହୁଏ ସତରେ ମମି।
କାହିଁକି?
କାହିଁକିନା ଏତିକି ଆଳୁ, ଆମର ଏତେ ଆଳୁ ଥାଏ ସବୁ ପୁରା ପଡ଼ିଥିବ, ଗାଜର ଫଜର ପିଆଜ ଫିଆଜ, ଏଠି କିଛି ନାହିଁ, ଖାଲି ଟିକେ ମସଲା
ମସଲା ଟିକେ, ଆଳୁ ଟିକେ, ଅଳ୍ପ ଟିକେ ପିଆଜ ପକେଇ ଦେଇ। ଯାହା ହଉ ତ।
ହଉ ଚାଲ ଖାଇବା।
ଇଏ taste ଅଲଗା।
ସାଙ୍ଗମାନେ, ବହୁତ ଦିନ ପରେ ଆମର ଦେଖା ହେଲା ଆଜି ସ୍ନିଗ୍ଧା ଆଉ ମୁଁ। ଏଇଠି ଅଭିଷେକ, ଏଇଠି ସ୍ନିଗ୍ଧା, ପୁରା।
ସମସ୍ତେ ମିସ୍
ହଁ, ଆପଣମାନେ ତ ମିସ୍ କରିଥିଲେ ଆଉ ମୁଁ ବି ବହୁତ ମନେ ପକାଉଥିଲି, କାହିଁକିନା ବହୁତ ଟାଇମ୍ ତାଙ୍କ ସହିତ ମୋର କଟିଥିଲା 10 ମାସ ତଳୁ। ଫାଇନାଲି ଆମେ ଆଜି ମିଶିଗଲୁ। ବାବା।
ଲାଡୁ ଦିନ ସାରା ବାବା ଡାକୁଛି।
ଆପଣମାନଙ୍କୁ କହିଥିଲି ଯେ ମମି ଆଉ ରାୟବାହାଦୁର ବାବୁ ଯାଇଛନ୍ତି ମାର୍କେଟ କଣ ଆଣିବା ପାଇଁ। ତ ଏଇଟା ଗୋଟେ ଫାଷ୍ଟ ଗୋଟେ ପାପୁଛ, ଏଇଠୁ ଦେଖୁଛି। ଇଏ ଗୋଟେ ବ୍ଲାଙ୍କେଟ, ଆଉ ଗୋଟେ ବ୍ଲାଙ୍କେଟ। ଭଲ ହେଇଛି କି ନାହିଁ କମେଣ୍ଟ। ଆଉ ଇଏ ଗୋଟେ ବ୍ଲାଙ୍କେଟ।
ଲାଡୁଲର ଗୋଟେ, ବାପାଙ୍କର ଗୋଟେ, ମମିଙ୍କର ଗୋଟେ। ତିନିଟା ବ୍ଲାଙ୍କେଟ ଆସିଛି।
ତିନିଟା ବ୍ଲାଙ୍କେଟ।
କାରଣ ଆମେ ତିନି ଜଣ ଏକ୍ସଟ୍ରା ଲୋକ ନା, ତମେ ଦି ଜଣ ହିଁ ରହୁଥିଲ।
ଆଉ ସେଇଟା
ଏଇଟା ଆସିଛି।
ଏଇଟା ଗୋଟେ ଲାଡୁଲ ମଙ୍କି।
ମଙ୍କି କ୍ୟାପ୍, ସେଇଟା ହିଁ ଲାଡୁଲ ବେଶୀ ଦରକାର ହବ।
ସେ କାଢି ଫୋପାଡ଼ି ଦଉଛି, ଯୋଉ କ୍ୟାପ୍ ଲାଗୁଛି କାଢି ଫୋପାଡ଼ି ଦଉଛି, ସେଥିପାଇଁ ଏଇଟା ତାକୁ ପୁରା ଇଏ କରାହବା ପାଇଁ ଆସିଛି।
Monkey cap। ଇଏ ଦିଟା ଆସିଛି ମ୍ୟାଟ୍।
ଲାଡୁଲୁ ଖେଳିବ।
ୟାପରେ ବସିକି, କାହିଁକି ନା ପଡିଯାଉଛି ତା ମୁଣ୍ଡ।
ଏ ଦିଟା ଅଛି।
ଏ ଯୋଡ଼େ ଅଛି।
ଏ ତ
ଦେଖିପାରୁନ?
ନା।
ସର୍ଫ ଇଏ ଅଛି। ଆଉ ଏ ପାଣି ବୋତଲ ମୋ ପସନ୍ଦରେ ଆଣିଛି। ଏଟା ତ କଲରଟା।
ଚାରିଟା ଆସିଛି। କଲରଟା ଭଲ ଲାଗୁଛି ନା ନାଇଁ କମେଣ୍ଟରେ କହିବେ।
ଏଇଟା ଡଷ୍ଟବିନ୍ ଜରି।
ଡଷ୍ଟବିନ୍ ଜରି।
ଆଉ ଗୋଟେ ମଙ୍କି କ୍ୟାପ୍।
ଯୋଡ଼େ ଆଣିଛନ୍ତି ଭାରି। ଗୋଟେ କି ହେଲା କଲର, ଏତେ ଡିପ୍ କଲର ଆଣିଛନ୍ତି, ଲାଇଟ୍।
ଲାଇଟ୍ ହିଁ ନଥିଲା, ଯୋଉଟା ଥିଲା ଶୁଧୁ ହଳଦିଆ।
ହଉ।
ପୁରା ଶୀତ ଦିନ ଫିଲିଙ୍ଗସ୍ ଟା ନବ ସେ।
ପୁଅ କଲର, ଗୋଟେ ଝିଅ କଲର। ଗ୍ରୀନ ଟା ପୁଅ,
ବଢିଆ ଲାଗୁଛି।
ଏଟା ଶୀତ ଦିନ ଫିଲିଙ୍ଗସ୍ ଟା ଆସିବ ଏଟାରେ।
ଲାଇଟ୍ କଲର ନଥିଲା ବା, ଖାଲି ଥିଲା ହଳଦିଆ ପୁରା ମାନେ।
ଏଇଟାକୁ ତୁମେ ଓଲଟେଇକି ବି ପିନ୍ଧି ପାରିବ।
ହଁ,
ଓଲଟେଇ କଲେ ତ ସେଟା ଆହୁରି ଚମତ୍କାର।
ଏଇଟା ଏଇଟା ହେଲେ ଚଳିବ ଟିକେ।
ଏଇଟା ଭଲ ଅଛି।
ଆହୁରି ଚମତ୍କାର, ହଁ।
ଏଇ ତ ଡବା।
ଓ, କୁନି କୁନି ଡବା।
ସବୁ ମସଲା ମସଲି ରଖିବା ପାଇଁ ଏକା ସାଇଜର ଡବା।
ବାବା।
ଯେମିତି ମୁଁ ରଖେ ସବୁ ଜିନିଷ ସାଇଜ କରିକି ଏକା ପ୍ରକାର ଡବାରେ।
ସେ ଏଇନା ଲାଡୁ ଏଇଠି କହୁଛି। ଖେଳି ପକେଇବ।
ଏକା ପ୍ରକାର ଡବାରେ। ମତେ କହିଥିଲା, ଆପଣ ଗଲେ ମତେ ସେମିତିଆ ଡବା ହିଁ କିଣେଇଦେବେ। ଏଇଟା ଏଇ ଛୋଟ ଛୋଟ ଗୁଜୁରାତି, ଗୋଲମରିଚ ଆଉ ଏ ଲବଙ୍ଗ ଏମିତି ସବୁ ରଖିବା ପାଇଁ।
ନା, ସବୁଗୁଡା ସମାନ ଅଛି, ଭଲ ଲାଗୁଛି।
ଆଉ ଏଇଟା ସ୍ପେଶାଲ ଆଣିଛି ଲାଡୁଲର ସବୁ ଜିନିଷ ପତ୍ର ରହିବା ପାଇଁ କଭର ସହିତ।
ହେଲା, ଆଉ ବଢିଆ ହେଇଛି ସବୁ ଜିନିଷ ଗୁଡା। ଆଉ ସେଥିରେ ଆଉ କଣ ଅଛି କି?
ନା।
ଏଥିରେ ଆହୁରି କଣ ଅଛି? ପା ପଛ ଅଛି ବୋଧେ।
ଲାଡୁଲେ ଜିନିଷ ପତ୍ର ରହିବ ନା ନିଜେ ରହିବ?
ଏଇଟା ଲାଡୁଲର ଗୋଟେ ଛୋଟ ଅଛି।
ଚକା ପକେଇ ଦେଇକି ବସିଯିବ।
ବଢିଆ ହେଇଛି।
ଭାଲୁ ସ୍ୱେଟର।
ବଢିଆ ହେଇଛି ଏଇଟା।
ଆଉ ଏଇଟା ଗୋଟେ ରଫିଲ୍ସ ପାଇଁ ଆଣିଛି।
ବାह, ଇଏ ବି ବଢିଆ ହେଇଛି।
ଭଲ ହେଇଛି ନା?
ହଁ।
ଚକା ପକେଇ ଦେଇକି ସେ ଡାଲାରେ ବସିଯିବ।
ଏ ତୋର ମାନେ ରୋଷେଇ ଘର ଜିନିଷ।
ପୋଛିବା ପାଇଁ।
ହାତ ପୋଛା।
ଟାୱେଲ।
ଟାୱେଲ। ଏଇଟା ଗୋଟେ ପାପୋଛ।
ବାह, ଅତି ସୁନ୍ଦର ଜିନିଷ।
ଏଇଟା ବି ଗୋଟେ ପାପୋଛ।
ଭାଇ, କେତେ ପଇସା ଖର୍ଚ୍ଚ କରିଦେଲା ପୁଅରେ।
ଇଏ ତ ଆରମ୍ଭ, ଆହୁରି ଅଛି।
ମୋ ମୁଣ୍ଡ ଖରାପ ହେଇଗଲାଣି।
ସବୁ ସେଇ ତା ପାଇଁ।
ସବୁ ତା ପାଇଁ। ୟା ପୂର୍ବରୁ କଣ ସେମାନେ ଚଳୁନଥିଲେ, କିନ୍ତୁ ଏଇଖିଣା ଯେହେତୁ ସିଏ ଆସିଲାଣି।
ଏ ସବୁ ନୂଆ କିଣା ହେଲା, ସବୁ ପୁରୁଣା ଜିନିଷ।
ତାପରେ ସବୁଠୁ ବଡ କଥା ହେଲା, ଲୁଇନ ଯୋଉ ବାରବାଟୀରେ ଚଳିକି ପଳେଇ ଆସିଲା, ଦେଖିଲା ସବୁ ଜିନିଷ ଠିକ ଠାକ ହେଇକି ରହିଛି।
ବାସ୍।
ମୋ ସାଙ୍ଗରେ ଜବାବ କରିକି ଆସିଛି, ମୋ ଘର ସଜେଇ ଦେଇକି ଆପଣ ଆସିବେ, ସବୁ ଜିନିଷ ସେମିତି ରଖିକି। ତେଣୁ ମତେ ବି ସବୁ କରିବାକୁ ପଡିବ।
ଆଗରୁ ଆଡଜଷ୍ଟ କରିଦଉଥିଲୁ।
କରିଦଉଥିଲା, ଏବେ ଆଉ ଆଡଜଷ୍ଟ ହେଇପାରିବନି, ସେମିତି ସାଇଜ ଜିନିଷ ଦରକାର।
ହଁ। ତ ବର୍ତ୍ତମାନ ଆମର ଖାଇବା ରେଡି। ରାତିରେ ସମସ୍ତେ ମିଶେଇକି ଖାଉଛୁ। ଆସିଛି ଯୋଉ ନାନକୁ ପନିର, ଛତୁ ଆଉ ଗୋଟେ ଡାଲ ଫ୍ରାଏ, ଇଏ କଣ ପଲାଉ ଗୋଟେ, କାଜୁ ପୁଲାଉ। ଏବେ ଖାଇଯାଉଛି। ଏଠି ବାପା, ଏବେ ବାବୁ, ଅଭିଷେକ ଆଉ ଏଠି
ଏଠି ଆମେ ଲାଡୁଲ ମୋର ଆଉ।
ଫୋନଟା ପଡିଗଲାଣି। ତ ସାଙ୍ଗମାନେ, ଏବେ ତ ଆମେ ମାନଙ୍କର ସମସ୍ତେ ଖାଇବା ସରିଗଲା। ଅଭିଷେକ, ସ୍ନିଗ୍ଧା ବି ତାଙ୍କ ଘରକୁ ଗଲେ। ଆଉ ଏଇଠି ଲାଡୁଲୁ ବୋଧେ ବାବାଙ୍କ ସହିତ ଗେହ୍ଲା ହଉଛି। ଆଉ ଆମେମାନେ ବି ଥକିଗଲୁଣି, ଏବେ ଯିବୁ ଶୋଇବା ପାଇଁ।
ଆଜି ରେଷ୍ଟ ନେଇଯିବା ଆଉ ଦିନମାନ ବହୁତ କାମ ହେଇଗଲାଣି।
ତ ଆମେ ଫାଇନାଲି ଆସିକି ହାଇଦ୍ରାବାଦରେ ଏବେ ଆମ ଭ୍ଲଗ୍ ଆପଣମାନେ ଦେଖୁଛନ୍ତି। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।